ପ୍ଲସ୍ ଖବର ହିଁ।
ବିଜୁ ବାବୁ ଙ୍କ 27 ତମ ଶ୍ରାଦ୍ଧ ଦିବସରେ ପ୍ରଭାତ ଦାବିକଲେ ମୋରଣ ତର ଭାରତ ରତ୍ନ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱର୍ଗତ ବିଜୁ ବାବୁ ଙ୍କ 27 ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡସ୍ଥିତ ବିରୂପା ବ୍ୟାରେଜ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଆଜି ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିରୂପା ନଦୀରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ କରିବା ସହିତ ସ୍ୱର୍ଗତ ବିଜୁବାବୁ କିପରି ଭାବେ ତାଙ୍କର ଜୀବନୀ ଲୋକମାନଙ୍କ ପାଇଁ ନିଜକୁ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ତାହା ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ କଟକ ଜୋବ୍ରାଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, କୃଷ୍ଣ ରୋଗାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପାଇଁ ଦାବି କରିଥିଲେ।
ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ରହିଛି କାର୍ଯ୍ୟକ୍ରମ। ଫଳ ମିଷ୍ଟାନ୍ନ ବଣ୍ଟନ ରୋଗୀମାନଙ୍କୁ କାର୍ଯ୍ୟକ୍ରମ ରହିଛି। 4ଟା ବେଳେ ସାଧାରଣ ସଭା, ଶପଥ ପାଠ କରାଯିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, କିଭଳି ଭାବରେ ଆମେ ବିଜୁ ପଟ୍ଟନାୟକଙ୍କ ନୀତି ଚିନ୍ତାଧାରା ଭିତରେ ସାମିଲ ହୋଇପାରିବା। ସନ୍ଧ୍ୟାରେ ଅଛି ଚୌଦ୍ୱାର ବାଳାଶ୍ରମରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ବାଳାଶ୍ରମରେ ପିଲାମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ। କେବଳ ଗୋଟିଏ କଥା ଆଜିର ବାର୍ତ୍ତା ହେଉଛି, ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକ ଚିନ୍ତାଧାରା, ଓଡ଼ିଶା ପ୍ରତି ଯେଉଁ କର୍ତ୍ତବ୍ୟ, କଳିଙ୍ଗର ବରପୁତ୍ର ଭାବରେ ଓଡ଼ିଶା ରାଜ୍ୟକୁ ଯେଉଁ ଚିନ୍ତା କରିଥିଲେ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ସୁନ୍ଦର ଭାବରେ ବିଶ୍ୱରେ ବର୍ତ୍ତମାନ ଏକ ନମ୍ବରର ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆଗେଇ ନେଉଛନ୍ତି ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଆସନ୍ତୁ ସମସ୍ତେ ମିଶି ତାଙ୍କ ସୁପୁତ୍ର, ପ୍ରିୟ ନେତା, ଆମର ପ୍ରିୟ ନେତା, 4.5 କୋଟି ଜନମାନସର ପ୍ରତୀକ, ତାଙ୍କରି ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଓଡ଼ିଶା ରାଜ୍ୟକୁ ଯଦି ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆଜି ତାଙ୍କର ଶ୍ରାଦ୍ଧ ଦିବସ ଅନ୍ତତଃ ପକ୍ଷେ ଯଦି ଆମେ ସେତିକି କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଏବଂ
କ'ଣ ଆଜ୍ଞା, ଆଜି କ'ଣ ବାର୍ତ୍ତା ରହିବ ଚୌଦ୍ୱାର କଟକବାସୀ?
ଚୌଦ୍ୱାର କଟକବାସୀକୁ ଏହି ବାର୍ତ୍ତା ରହିବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ଅନନ୍ୟ ପ୍ରତିଭା। ତାଙ୍କର ଆଜି 27ତମ ଶ୍ରାଦ୍ଧ ବାର୍ଷିକରେ କେବଳ ଏତିକି ରହିବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକ ମନୋଭାବ, ଓଡ଼ିଶା ରାଜ୍ୟ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଦିଗ୍ଦର୍ଶନ, ସମସ୍ତଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଆଶା କରୁଛି ସମସ୍ତେ ଚୌଦ୍ୱାର କଟକବାସୀଙ୍କ ସହିତ ରାଜ୍ୟବାସୀ ଯଦି ତାଙ୍କରି ଚିନ୍ତାଧାରା ଭିତରେ ସାମିଲ ହେଇ ନିଜକୁ ଜଣେ ଜଣେ ବିଜୁବାବୁ ବୋଲି ପ୍ରତିଷ୍ଠିତ କରିପାରିବେ ଏବଂ ତାଙ୍କ ସୁପୁତ୍ର ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇସାରିଲେଣି। ତେଣୁ ବିଜୁବାବୁଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଆମେ ଯଦି ଓଡ଼ିଶା ରାଜ୍ୟକୁ, ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସାରା ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯଥା ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଭାବୁଛି ସେ ଦିନ ଖୁବ୍ ପାଖେଇ ଆସିଛି। ଯଦି ସମସ୍ତେ ଓଡ଼ିଶାବାସୀଙ୍କ ସହଯୋଗରେ, ଯଦି ସମସ୍ତେ ମିଶି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସନ୍ତୁ, ଆଜି 27ତମ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ଦିବସରେ ସମସ୍ତେ ଏକାଠି ହେଇ ସେଇ ଚିନ୍ତାଧାରା ଭିତରେ କାର୍ଯ୍ୟ କରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଯଦି ପରିଣତ କରିପାରିବା, ତାହା ହିଁ ହେବ ସମସ୍ତଙ୍କ ପାଇଁ ଗୋଟେ ଭଲ ଚିନ୍ତନ।
ଓଡ଼ିଶା ପ୍ଲସ୍ ଖବର ହିଁ।